ଏବେ ଅବସରପ୍ରାପ୍ତ କର୍ମଚାରୀମାନେ ବୋର୍ଡ, କର୍ପୋରେସନ ଏବଂ ସୋସାଇଟିରେ ଅନୁମୋଦିତ ପଦବୀରେ ସର୍ବାଧିକ 70 ବର୍ଷ ବୟସ ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇପାରିବେ। କିନ୍ତୁ ଏହା କେବଳ ସେତେବେଳେ ଘଟିବ ଯେତେବେଳେ ସେହି ପଦବୀଗୁଡ଼ିକର ଅବସର ବୟସ 65 ବର୍ଷ ହେବ। ଏମିତି କହିଛନ୍ତି ବିହାର ସରକାର। ଏହାକୁ ନେଇ ଅର୍ଥ ବିଭାଗ ଏହାର ନିର୍ଦ୍ଦେଶାବଳୀ ଜାରି କରିଛି। ଏହାପରେ ଚୁକ୍ତିଭିତ୍ତିକ ଅବସରପ୍ରାପ୍ତ କର୍ମଚାରୀଙ୍କ ନିଯୁକ୍ତିରେ ବୟସ ସମ୍ପର୍କରେ ଆଉ କୌଣସି ସନ୍ଦେହ ନାହିଁ। ଉଲ୍ଲେଖଯୋଗ୍ୟ ଯେ ସାମ୍ପ୍ରତିକ ସମୟରେ ବିଭିନ୍ନ ବିଭାଗ, ବୋର୍ଡ, କର୍ପୋରେସନ ଏବଂ ସୋସାଇଟିରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ଅର୍ଥ ବିଭାଗଠାରୁ ମାର୍ଗଦର୍ଶିକା ମାଗୁଥିଲେ। ଶେଷରେ ପରିସ୍ଥିତି ସ୍ପଷ୍ଟ ହୋଇଛି। ଅର୍ଥ ବିଭାଗର ନିର୍ଦ୍ଦେଶାବଳୀ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଏବଂ ସଚିବଙ୍କୁ ଜାରି କରାଯାଇଛି। ଏହା ସ୍ପଷ୍ଟ ଯେ ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ପୂର୍ବରୁ ଧାର୍ଯ୍ୟ କରାଯାଇଥିବା ସର୍ବାଧିକ 65 ବର୍ଷ ବୟସ ସୀମା ସେହି ପଦବୀଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ, ଯେଉଁମାନଙ୍କର ନିୟମିତ ସେବାରୁ ଅବସର ବୟସ 60 ବର୍ଷ। ଯେଉଁ ପଦବୀଗୁଡ଼ିକରେ ଅବସର ବୟସ 65 ବର୍ଷ, ସେଠାରେ 70 ବର୍ଷ ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ନିଯୁକ୍ତି ସମ୍ଭବ ହେବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।